ସଦର ବ୍ଲକ ବାଉରୀପଦା ପଞ୍ଚାୟତରେ ବିଜେଡି ଦଳର ଆଗଧାଡ଼ିର କର୍ମୀ ଭାଗ୍ୟଧର ଘଣାଙ୍କୁ ଠିକାଦାର କାର୍ଯ୍ୟକୁ ନେଇ ରାଜନୈତିକ ଆକ୍ରୋଶରେ ହତ୍ୟା କରାଯାଇଥିବା ବେଳେ ଆଜି ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ରଙ୍କ ସହ ସଦର ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଯାଇ ଉକ୍ତ କାର୍ଯ୍ୟକୁ ବନ୍ଦ କରାଯାଇଛି। ଏହାପରେ ଭାଗ୍ୟଧର ଘଣାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରାଯାଇଛି। ଶ୍ରୀ ରାଜା ଚକ୍ର ରାଇସୁଆଁ ଥାନା ଅଧିକାରୀଙ୍କୁ ମଧ୍ୟ ଭେଟି ଏହି ରାଜନୈତିକ ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏ ବିଷୟରେ ମଧ୍ୟ ଶ୍ରୀ ଚକ୍ର ଆଲୋଚନା କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମସ।